ଚିନ୍ତା ବଢ଼ାଉଛନ୍ତି କୋଲକାତା ଫେରନ୍ତା। ଗତ 3 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଅଧିକାଂଶଙ୍କ ଟ୍ରାଭେଲ ହିଷ୍ଟ୍ରିରେ ରହିଛି କୋଲକାତା ଲିଙ୍କ। ଏଥିପାଇଁ କୋଲକାତା ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବା ସହିତ ତନାଘନା ଆରମ୍ଭ ହୋଇଛି। ଏହି ସମୟରେ ପଶ୍ଚିମବଙ୍ଗ ମେଦିନୀପୁର ଦୀଘା ଅଞ୍ଚଳରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ନଈଗୁଆ ଗାଁକୁ ସାଇକେଲରେ ଫେରିଛନ୍ତି 3 ଜଣ। ଗାଁରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେପଟେ କୋଲକାତା ଫେରନ୍ତାଙ୍କୁ ଠାବ କରିବା ପାଇଁ ଘର ଘର ବୁଲୁଛନ୍ତି ଅସ୍ତରଙ୍ଗ ସ୍ୱାସ୍ଥ୍ୟକର୍ମୀ। ସୂଚନା ମୁତାବକ କାକଟପୁର ବ୍ଲକର 67 ଏବଂ ଅସ୍ତରଙ୍ଗ ବ୍ଲକର 30 ଜଣଙ୍କ ସ୍ୱାବ୍ ଚେକ୍ କରାଯାଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି।
ଫେରିକି ଆସନ୍ତି, ସେମାନଙ୍କର ଆମେ ସ୍ୱାବ୍ ଟେଷ୍ଟ କରାଯିବ। ସ୍ୱାବ୍ କଲେକ୍ସନ୍ ହେଇ ପଠାଇବା ପରେ, ତାଙ୍କ ଟେଷ୍ଟ କଲା ପରେ ଆମେ ସମସ୍ତ ଯେବେ ସମସ୍ତେ ଯେଉଁମାନେ ବି ଆସନ୍ତି, ସମସ୍ତଙ୍କର ଆମେ ସ୍ୱାବ୍ ଟେଷ୍ଟ କରାହେବ। 30ଟା ସ୍ୱାବ୍ ଟେଷ୍ଟ କରାହେଲାଣି, ସବୁ ଜାଗା ନେଗେଟିଭ୍ ଆସିଛି ରେଜଲ୍ଟ। ସରକାର ପ୍ରତି ପଞ୍ଚାୟତ 5 ଲକ୍ଷ ଟଙ୍କା ଲେଖା ଆସି ସରପଞ୍ଚ ସେଇଟାକୁ ଖର୍ଚ୍ଚ କରିପାରିବେ ତାଙ୍କର। ତେଣୁ ସେମାନଙ୍କୁ ଯେଉଁମାନେ ଆଇସୋଲେସନ୍ ହେଇ ରହିବେ, ସେମାନଙ୍କୁ ଖାଦ୍ୟ, ମାଗଣା ଖାଦ୍ୟ, ପାଣି ସବୁ ଯୋଗାଇ ଦିଆଯିବ। ଆଉ ଆମର ଯେଉଁ ହେଲ୍ଥ ଫିଲ୍ଡ ଷ୍ଟାଫ୍ ଅଛନ୍ତି ଆମର ହେଲ୍ଥ ଡିପାର୍ଟମେଣ୍ଟର, ସେମାନେ ତାଙ୍କର ପ୍ରତିଦିନ ହେଉଛି ତାଙ୍କର ହେଲ୍ଥ ଚେକଅପ୍ କରିବେ।